ଆଜ୍ଞା, ବାତ୍ୟା ଦାନା ତ ଏବେ ଆସିଲା। ବାତ୍ୟା ଦାନା ପାଇଁ ଲୋକ ଯେତିକି ଛାନିଆ ନୁହଁ, ତାଠୁ ବେଶୀ ଛାନିଆ ଆମ ନ୍ୟୁଜ୍ ବାଲା, ଖାସ କରି ଆମ ଓଡ଼ିଆ ନିୟୁଜ୍ ବାଲା। ବାତ୍ୟା ମେଲେଇଲା ଦାନା, ଉଡ଼େଇ ଦେଲା ନ୍ୟୁଜ୍ ବାଲାଙ୍କ କନା। ମାନେ ଯେମିତି ବାତ୍ୟା ଯାଇକି ନ୍ୟୁଜ୍ ବାଲାଙ୍କ ନ୍ୟୁଜ୍ ରୁମ୍ ଭିତରେ ପଶିଛି। ପ୍ରକୃତରେ ବାତ୍ୟାଟା ଓଡ଼ିଶାରେ ହେଇନି, ବାତ୍ୟାଟା ନ୍ୟୁଜ୍ ବାଲାଙ୍କ ନ୍ୟୁଜ୍ ରୁମ୍ରେ ହେଇଛି। ସିଏ ପୁଣି ସିଭିୟର ବାତ୍ୟା। ଆଉ ଯେତେବେଳେ ଆଜ୍ଞା ଦେଖିବେ, ଖାଲି ଲୋକକୁ ସିଏ ଡରଉଛନ୍ତି, ଆଉ କିଛି ନୁହଁ। ଏବେ ଆଜ୍ଞା ଆପଣମାନେ ଦେଖିଥିବେ, ମଝିରେ ଥରେ ଥମ୍ବନେଲ୍ ଆସିଲା, ଗୋଟେ ଲେଖା ବି ଆସିଲା ଯେ ଆପଣମାନେ ପୁରୀ ଛାଡ଼ି ପଳାନ୍ତୁ। ଆରେ ଭାଇ, ପୁରୀ ଛାଡ଼ିକି କୁଆଡ଼େ ଯିବ? ସେତେବେଳକୁ ପୁଣି ଫାଇନାଲ ହେଇନି ଯେ ସିଏ କୁଆଡ଼େ ଯିବ, ଗତିପଥ ଏଯାଏଁ ଫାଇନାଲ ହେଇନି, କିନ୍ତୁ ସିଏ କହିସାରିଲେଣି ଯେ ପୁରୀ ଛାଡ଼ି ପଳାନ୍ତୁ। ଭାଇ, ଯିଏ ପୁରୀର ବାସିନ୍ଦା ସିଏ ପୁରୀ ଛାଡ଼ି କୁଆଡ଼େ ଯିବ? ସେଇ ଜଗନ୍ନାଥଙ୍କୁ ସାହା ହେଇକି ରହିବ, ଆଉ କୁଆଡ଼େ ଯିବ ଆଜ୍ଞା? ଜଗନ୍ନାଥ ବୁଝିବେ କ'ଣ ହବ କ'ଣ ନାହିଁ। ପୁରୀ ଛାଡ଼ିକି ପଳାନ୍ତୁ ମାନେ ଏଭଳି ଆସିକି ତମକୁ ଡରେଇବେ, ତମେ କହିବ ନାଇଁ ସତରେ କ'ଣ ନାହିଁ କ'ଣ ଗୋଟେ ହେଇଯିବ ବୋଧେ, ଆଉ ଆଜି ତ ପୁରୀ ବୋଧେ ଧ୍ୱଂସ ହେଇଯିବ ବାତ୍ୟାରେ। ଆଉ ଛାନିଆ, ଖାଲି ଲୋକଙ୍କୁ ଛାନିଆ କଲେ। ଗୋଟିଏ 24 ଘଣ୍ଟା ଗୋଟିଏ ନ୍ୟୁଜ୍ ନା କ'ଣ, ଅମକ ଛାଡ଼ି ପଳାନ୍ତୁ, ସମକ ଛାଡ଼ି ପଳାନ୍ତୁ। ଆଉ ଭାଇ, କୁଆଡ଼େ ଯିବୁ? ସେଇଟା ସରକାରଙ୍କ ଦାୟିତ୍ୱ, ସରକାର ଆମକୁ କୁଆଡ଼େ ଥଇଥାନ କରିବେ। ଆଉ ଲୋକଙ୍କୁ ଖାଲି ଡରଉଛ। ବାତ୍ୟା ସମୟରେ ଆମ ଦୁଆରେ ଦାଦା ବସିକି ମୋବାଇଲରେ ଦେଖୁଥିଲେ ଲାଇଭ୍ ଭିଡ଼ିଓ। ଲାଇଭ୍ ଭିଡ଼ିଓରେ ଯିଏ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ମହାନିର୍ଦ୍ଦେଶକ, ସିଏ କହୁଛନ୍ତି ଯେ ଇଆଡ଼େ ଆଡ଼େ ବାତ୍ୟାରେ ଆସିବ, ଏମିତି ଏମିତି ହେବ। ସେଇତକ ଭିଡ଼ିଓ ସରିଲା ପରେ ଭାଇ ପୁଣି ଥରେ ସେଇ ସେମ୍ ଲାଇଭ୍ରେ ବି ରିପିଟ୍ ଟେଲିକାଷ୍ଟ, ସେଇ ମୃତ୍ୟୁଞ୍ଜୟ ମହାପାତ୍ର ସେମ୍ ଜିନିଷ ହିଁ କହିଲେ। ମୁଁ କହିଲି ଆରେ ଇଏ କ'ଣ? ଦାଦା କହିଲେ, ଆରେ ପୁଅ, ଏବେ ଲାଇଭ୍ରେ କ'ଣ ସେଇ ରିପିଟ୍ ଟେଲିକାଷ୍ଟ? ମୁଁ କହିଲି ଭାଇ, ଲାଇଭ୍ ଫାଇଭ୍ କିଛି ନାହିଁ, ସିଏ ଖାଲି ଲୋକଙ୍କୁ ଡରଉଛନ୍ତି, ଆଉ ନହେଲେ କିଛି ନୁହଁ। ବାତ୍ୟା ତ ଯୁଆଡ଼େ ଯାହା ମାନେ ହେବା କଥା ହେଉଛି, ଇଏ ବାରମ୍ବାର ସେଇ ଗୋଟେ ଜିନିଷକୁ ଲାଇଭ୍ରେ ପୁଣି ରିପିଟ୍ ଟେଲିକାଷ୍ଟ କରିକି ଲୋକଙ୍କୁ ଛାନିଆ କରାଉଛନ୍ତି, ଆଉ କିଛି ନାହିଁ। ବାତ୍ୟା କୁଆଡ଼େ ଯିବ ସେଇଟା ପାଣିପାଗ ବିଭାଗ ନିର୍ଣ୍ଣୟ କରିବ, ଯୁଆଡ଼େ ଯିବ। ତାଙ୍କୁ ଆଗରୁ ଆଜ୍ଞା ନ୍ୟୁଜ୍ ବାଲା କହିଦେଉଛନ୍ତି ଇଆଡ଼େ ଯିବ, ସିଆଡ଼େ ଯିବ, ଏଠୁ ପଳାନ୍ତୁ, ସେଠୁ ପଳାନ୍ତୁ। ଲୋକଙ୍କୁ ଛାନିଆ କରିକି ଆପଣଙ୍କ ମୁଣ୍ଡ ଖରାପ କରନ୍ତି। କି ବାତ୍ୟା ହେଇଛି? ସେଇ ଧାମରାରେ ଯାହା ଟିକେ ନାକୁ ହେଇଛି, ସେଇଠି ଭଙ୍ଗାରୁଜା ଗୁରେ କରି। ଆମ ଇଆଡ଼େ ତ କିଛି ବୋଲେ କିଛି ନାହିଁ, ଧାନ ଗଛ ଗୋଟେ ଶୋଇନି, ପବନର ତ ଦେଖା ନାହିଁ, ଦର୍ଶନ ନାହିଁ, ବର୍ଷା ବି ହେଉନି। ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେ ନ୍ୟୁଜ୍ରେ କହୁଛନ୍ତି ପ୍ରବଳ ବର୍ଷିବ, ଛେଚିବ, ଅମକ କର ସମୟ। ଭାଇ, କାହିଁ ଠୋପା ମେଘ ନାହିଁ କି ଫେଘ ନାହିଁ, ଖାଲି ମେଘୁଆ କରିକି ରଖୁଛି, ବର୍ଷା ହେଉନି, କରା ହେଉନି। ଖାଲି ଲୋକଙ୍କୁ ଡରେଇକି ଛାନିଆ କରିକି, ମାନେ ଏମିତି ଡରେଇବେ ତମକୁ ସାଲାଇନ୍ ଲାଗିବ। ମଝିରେ ଦେଖିଥିବେ କେଭି ସିଂଦେଓ ଆସିକି କହିଲେ ଯେ ନାଇଁ, ସବୁ ଆମ ନିୟନ୍ତ୍ରଣରେ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ଯାହା ହେବ ସବୁ ଆମେ ସଜାଗ ଅଛୁ। ଏତିକିରେ ସରୁନି, ସେଇ ଗୋଟେ କଥାକୁ ବାରମ୍ବାର ରିପିଟ୍ କରିକି ଲୋକଙ୍କୁ ଛାନିଆ କରିକି ମନ୍ତ୍ରୀ କହିଦେଲା ଆମ କଥା। ଭାଇ, କ'ଣ ଏମିତି ଲୋକଙ୍କୁ ଖାଲି ଡରେଇକି ଛାନିଆ କରୁଛନ୍ତି ଆଜ୍ଞା। ବାତ୍ୟା ଅଛି 4-5 ଦିନ, ଏମିତି ଛାନିଆ କଲେ ଲୋକଙ୍କୁ ଯେ ଆଳୁ ରେଟ୍ ବଢ଼ିକି 40, 45, 50। ସିଏ କି କାର ନେଇ ଘରେ ପୁରେଇଲାଣି, କିଏ ନେଇକି ଫ୍ରିଜ୍ ପୁରେଇଲାଣି। କେବଳ ନ୍ୟୁଜ୍ ବାଲାଙ୍କ ଦୋଷ, ଆଉ କିଛି ନୁହଁ। ବାତ୍ୟା ତ ଅଛି ଆହୁରି 5-6 ଦିନ, ତମେ ଏଇବେଳୁ ଲୋକଙ୍କୁ ଛାନିଆ ଏମିତି କଲ ଯେ, ଯୋଉ ତ ବାତ୍ୟା ହେଲା ଛାଡ଼, ଲୋକଙ୍କୁ ତମେ ଏମିତି ଛାନିଆ କଲ ଯେ ଧାମରାରେ ବାତ୍ୟା ହେଇଛି, ଇଆଡ଼େ କଟକରେ ଆଳୁ ରେଟ୍ ବଢ଼ିକି ଆସିକି ପାଇଲାଣି 50, ଏଠି ଆମର କିଛି ବୋଲି କିଛି ନାହିଁ। ତମେ କ'ଣ ନ୍ୟୁଜ୍ ପ୍ରସାରଣ କରୁଛ ନା ତମ ଚ୍ୟାନେଲର TRP ବଢ଼ଉଛ ନା କ'ଣ କରୁଛ? ଖାଲି ଲୋକଙ୍କୁ ଛାନିଆ କରିବା କଥା, କିଛି ନାହିଁ।